ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁତ, ଇଟା ଆମେ ଦ୍ୱିପହରେ ଯାଇଛୁଁ ପିନ୍ଧାନି ଘର। ପିନ୍ଧାନି ବି ହେବା ଆଉ ରିଙ୍ଗ ସେରିମନି ବି ହେବା। ଆଜକାଲ ତ ସମସ୍ତେ କରଲେନ, କରୁଛନ୍। ଦେଖୁତ, ଇଟା ପୁଅ ଘରର ପାର୍ଟି ବି ଆସିଲେନ। ଏଇଟା ସ୍ୱାଗତ କରୁଛନ୍, ଗୋଡ଼ ଧୋଉଛନ୍। ଇଟା ବଜି ଯାଇଥିଲାନ, 1:30 ବଜି ଯାଇଥିଲାନ, ଆଉ ଏଇଟା ଆସିଛନ୍। ଦୁରିଆ ରାସ୍ତା ବେଲେ ଲେଟ୍ ହେଇଗଲା ଟିକେ ଆସବାର୍କେ। ହେନ୍ତେ ବେଲେ ଠିକ୍ ବି ଅଛେ, ଟାଇମ୍କେ ଦେଖିବେ ବେଲେ ସମସ୍ତେ ଜମା ହେଲେ ତ ଯାଇ ଆସବେ। ଏଇଟା ଦେଖୁନ୍, ଜେଣ୍ଟସ୍ ଗୋଡ଼ ଧୋଇ ସାରିଲେ ଆଉ ଲେଡ଼ିସ୍ ମାନଙ୍କର ଇଟା ଗୋଡ଼ ଧୋଉଛନ୍। ଆଉ ଇଟା ହେଲେ ଜୁଆଇଁ ବାବୁ, ତା ଝିଅର ମା ଗୋଡ଼ ଧୋଉଛନ୍ ଆଉ ସମସ୍ତଙ୍କୁ ବାବୁ ଜୁହାର କରୁଛନ୍। ସମସ୍ତଙ୍କର ଗୋଡ଼ ଧୋଇ ସାରିଲା ପରେ ଇଟା ନାସ୍ତା ଖାଉଛନ୍ ସମସ୍ତେ। ନାସ୍ତା ଖାଇ ସାରିଲା ପରେ ଇଟା ମୁଇଁ ଭିତରକେ ଗଲି। ଭିତରେ ଦେଖନ୍ତୁ, ଇଟା ଝିଅ ଆଉ ଇଟା ଝିଅର ହେୟାର ଷ୍ଟାଇଲ୍ କରୁଛନ୍। ମେକଅପ୍ କରବାର୍ ଲାଗି ଡକେଇଥିଲେ, ବଢ଼ିଆ ମେକଅପ୍ କରୁଛନ୍। ବଢ଼ିଆ ଦିଶୁଛନ୍ ପୁରା ଝିଅ। ଆଉ ଦେଖୁନ୍, ଇଟା ପୁଅ ଘରର ପାର୍ଟି ପିନ୍ଧାବାର୍ ଲାଗି ଫଲଦାନରେ ବସାବାର୍ ଲାଗି ଇଟା ଦେଇଛନ୍ ନାକରଟା, ପାଉଁଜି ଆଉ ଝୁଟିଆ ଆଉ ଦୁଇଟା ଶାଢ଼ୀ ଦେଇଛନ୍। ଏଛେନ୍ ଗୁଟେ ଶାଢ଼ୀ ପିନ୍ଧବେ ଆଉ ରିଙ୍ଗ ପିନ୍ଧାଲା ବେଲେ ଗୁଟେ ଶାଢ଼ୀ ପିନ୍ଧବେ। ଫଲ୍ ଧରି ଧରାବେ ପୁଅ ଘରର ପାର୍ଟି ବେଲେ ଗୁଟେ ଶାଢ଼ୀ ପିନ୍ଧିକରି ଯିବେ। ଦେଖନ୍ତୁ, ଇଟା ନେକଲେସ୍ ଆନିଥିଲେ, ମେକଅପ୍ ସାମାନ ଆଉ ଫଲ୍ ଧରାର ଶାଢ଼ୀ ପିନ୍ଧିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦିଶୁଛନ୍ ଯେ ଝିଅ। ଇଟା ବାହାର କରୁଛନ୍ ବସାବାର୍ ଲାଗି। ଇଟା ନେଲେନ, ଯେନ ଫଲଦାନ କରବେ ସେନ ମୁଡ଼ିଆ ମାରବେ ଆଉ ବସବେ। ଦେଖନ୍ତୁ, ଏଇଟା ଆମର ଆଡ଼େ ଫଲଧରା କହେସନ୍। ଏଟା ଫଲ୍ ଦେସନ୍ ପରାତରେ, ପରାତରେ ହଉ କି ଥାଲିରେ ହଉ, ଆଉ ଝିଅକେ ଧରାସନ୍, ସେଟା କହେସନ୍ ଫଲଧରା। ଦେଖନ୍ତୁ, ଏଇଟା ବସଲେ, ଏଇଟା ପୁଅ ଘର ଆଡ଼େ ବସିଛନ୍।
ବୁଢ଼ା ବଂଶର ଝିଅକୁ ଦେହେରିଆ ବଂଶରେ ବୋହୂ ହିସାବରେ ସମର୍ପଣ କରୁଛୁ ଆଜ୍ଞା, ଆପଣମାନେ ଗ୍ରହଣ କରନ୍ତୁ। ସବୁ ସେ ଏନ ଟିକେ ବସ, ଏନ ଟିକେ ବସ। ତାଙ୍କର କୁଲେ ତାଙ୍କର ପାଇଲେ ସେ ପଦେ କହିବେ। ହଁ।
ଏଇଟା ତାମାନେ ବହ କୁଲେ ଛିନଲେ। ଆଉ ଏଇଟା ସରିଲା ପରେ ଫଲଦାନ, ଏଇଟା ଖାନା ପିନା ଷ୍ଟାର୍ଟ କଲେ। ଏଇଟା ଖାନାରେ ବନିଥିଲା ମାଂସ, ଦାଏଲ, ତରକାରୀ, ଖଟା, ପନିର, ପାଏସ୍ ବନିଥିଲା। ସବୁ ଭଲ ଲାଗୁଥିଲା। ଏଇଟା ସମସ୍ତେ ଖାଇ ବସିଛନ୍। ମୋର୍ ଚ୍ୟାନେଲ୍କେ ଦେଖୁନ୍ ସାଙ୍ଗମାନେ, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ ଯେନ୍ ସାଙ୍ଗମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ସବସ୍କ୍ରାଇବ୍ ନିଶ୍ଚୟ କରୁନ୍। ଖାନା ସରିଲା ପରେ ଇଟା ଷ୍ଟେଜର ସାମ୍ନାଥି ସବେ ବସିଛନ୍। ରିଙ୍ଗ ସେରିମନିର ଲାଗି ଏଟା ବସିଛନ୍ ସମସ୍ତେ। ଆଉ ଦେଖୁନ୍, ଏଟା ପୁଅ ଆସିଲେନ। ଆଉ ଏଇଟା ପୁଅକେ ଦଉଛନ୍ ଝିଅ ଘରର୍ ଆଡ଼ୁ କିଛି ସାମାନ। ଆଉ ଦେଖୁନ୍, ଏଟା କେକ୍, ଝିଅର ମୁଦି ଆଉ ପୁଅର ମୁଦି ଆନିକରି ଏଟା ରଖା ହେଲାନ। ଝିଅର ନାଁ ରିନୁ ଆଉ ପୁଅର ନାଁ ରିଙ୍କୁ। କେତେ ବଢ଼ିଆ ନାଁ ମିଶୁଛେ ଆଉ ତା କେତେ ସୁନ୍ଦର ବି ଦିଖୁଛନ୍ ଦୁଇ ଜଣ। ଆଉ ଏଇଟା ଫଟୋ ମାନେ ଘିଚୁଛନ୍। ତ ରିଙ୍ଗ ପିନ୍ଧାବେ ଏଛିନି ପୁଅ। ପୁଅ ପିନ୍ଧେଇ ସାରିଲା ପରେ ଝିଅ ପିନ୍ଧଉଛନ୍ ମୁଦି। ଗାଏ ଗାଏ ରିଙ୍ଗ କହିଦଉଛେଁ, ଗାଏ ଗାଏ ମୁଦି କହିଦଉଛେଁ ସାଙ୍ଗମାନେ। ମାନେ ଯେନ୍ଟା ଘରେ କଥାରେ କହେସୁଁ, ସେଟା ହିଁ କେତେବେଲେ ମୁଦି କହିଦେସୁଁ, କେତେବେଲେ ରିଙ୍ଗ କହିଦେସୁଁ, ତ ସେ ହିସାବ ଥି ମୁଇଁ କହେସିଁ ଆପଣମାନଙ୍କୁ ଆମର୍ ଘରେ ଯେନ୍ତା କଥାବାର୍ତ୍ତା ଲାଗ୍ସୁଁ। ଆଉ ଇଟା ଦେଖୁନ୍, କେକ୍ କାଟୁଛନ୍, କେକ୍ କାଟୁଛନ୍ ଇଟା ଝିଅ ପୁଅ, ଆଉ ତାଙ୍କୁ ଇଟା ଫୁଲ୍ ଝିଟୁଛନ୍ ଯେନ୍ ସାଇଡ୍ ଆଡ଼େ ଅଛନ୍ ଯେନ୍ ସମସ୍ତେ। ଦେଖୁନ୍, ମୁଦି ପିନ୍ଧା ସରିଲା ପରେ ଏଟା ଦେଖୁନ୍ ଯାଉଛନ୍, ଅନ୍ଧାର ହେଇଯାଇଥିଲାନ। ଦେଖୁନ୍, ଝିଅ ବାବୁ ବାଏ ବାଏ କରୁଛନ୍ ସମସ୍ତଙ୍କୁ। ଏଟା ଦେଇଛେ ମୁଇଁ କିଛି ଫଟୋ, ମୁଦି ଦେଇଛେଁ, କେକ୍ର ଫଟୋ ଦେଇଛେଁ। ଯେତେ ଫଟୋ ଘିଚିଥିଲି ସବୁ ଗୁଟେ ଗୁଟେ ଦେଇ ଦେଇଛେଁ। ବଢ଼ିଆ ଦିଶୁଥିଲେ ସଜେଇ ହେଲା ପରେ। ମତେ ତ ପୁରା ସେ ସାଉଥ୍ ଇଣ୍ଡିଆନ୍ ହିରୋଇନ୍ ଲେଖେ ଲାଗୁଥିଲେ, ମସ୍ତ ପୁରା ଦିଶୁଥିଲେ। ଶାଢ଼ୀ ବି ବହୁତ ସୁଟ୍ କରିଥିଲା ତାହାକୁ, ନେକଲେସ୍ ଶାଢ଼ୀ ମସ୍ତ ଦିଶୁଥିଲେ ପୁରା। ତ ଠିକ୍ ଅଛେ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ନେଇକରି ଆନମି ଆପଣମାନଙ୍କର ଲାଗି। Bye bye.